27,500 ଟଙ୍କାର ନକଲି ନୋଟ ଜବତ, ଜଣେ ଗିରଫ। ଟିଟଲାଗଡ଼ ସହର ମଧ୍ୟସ୍ଥ I love park ନିକଟରୁ ଜଣେ ବ୍ୟକ୍ତିଙ୍କଠାରୁ ଭୁବନେଶ୍ୱର ଏସ୍ଟିଏଫ୍ ପକ୍ଷରୁ 31,27,500 ଟଙ୍କା ଜବତ ସହ ଆଜି ଟିଟଲାଗଡ଼ କୋର୍ଟ ଚାଲାଣ କରିଛି। ଏସ୍ଟିଏଫ୍ ପକ୍ଷରୁ ସୂଚନାକ୍ରମେ କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ କଣ୍ଟାମାଲ ଗ୍ରାମର ଲିଙ୍ଗରାଜ ବେହେରା ଟିଟଲାଗଡ଼ଠାରେ ନକଲି ନୋଟ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିବା ପାଇଁ ଜଗିଥିଲେ। ପୂର୍ବରୁ ସୂଚନା ପାଇ ଏସ୍ଟିଏଫ୍ ଦଳ ଛକି ବସିଥିବା ବେଳେ ଅଚାନକ ଅଭିଯୁକ୍ତଙ୍କ ଉପରେ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କୁ ଗୋପନୀୟ ସ୍ଥାନରେ ଅଟକ ରଖି ଏସ୍ଟିଏଫ୍ ଦଳ ପଚରାଉଚରା ଜାରି ରଖିଥିବା ବେଳେ ଆଜି କୋର୍ଟ ଚାଲାଣ କରିଛନ୍ତି। ଘଟଣାକୁ ନେଇ ଟିଟଲାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୂର୍ବରୁ ନିୟମିତ ଅନ୍ତରରେ ସହରର ବିଭିନ୍ନ ବ୍ୟାଙ୍କରେ ନକଲି ନୋଟ ଧରାପଡ଼ୁଥିବା ବେଳେ ଏତେ ମାତ୍ରାରେ ନକଲି ନୋଟ ସହ ଅଭିଯୁକ୍ତକୁ ଏସ୍ଟିଏଫ୍ ଧରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।